ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଦାମୋଦରପୁର ନୋଡାଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ସାତ ଖୁଣ ମାପ। ସେ ସରକାରୀ ନିୟମକୁ ଦଳି ମକଚି ଦେଇଛନ୍ତି। ମନଇଚ୍ଛା ବିଦ୍ୟାଳୟକୁ ଆସୁଛନ୍ତି, ମନଇଚ୍ଛା ବିଦ୍ୟାଳୟରୁ ପଳାଇ ଯାଉଛନ୍ତି। ଏଭଳି ଏକ ଗୁରୁତର ଅଭିଯୋଗ ଗ୍ରାମବାସୀମାନେ କରିଛନ୍ତି।
ଆସୁନାହାନ୍ତି।
ହେଡ଼ମାଷ୍ଟର ତ 15 ଦିନ ଥରେ ଆସିବା କଷ୍ଟକର, ଆଉ ମାସକ 15 ଦିନ ଥରେ ଆସିବା କଷ୍ଟକର।
ଆଉ କେତେବେଳେ ଆସୁଛନ୍ତି? ଆଜି ତ
ଆସିବେ 11ଟା କି 12ଟା ବେଳକୁ ଆସିବେ ଆଉ।
ତାପରେ ଯାଆନ୍ତି?
ଆସିକି ସାଙ୍ଗେ ସାଙ୍ଗେ ପଳେଇବେ ତ ଆଉ। ହଁ।
ମତାମତ କ'ଣ?
ହଁ, ହେଡ଼ମାଷ୍ଟର ଆସନ୍ତି ମାସର 2 ମାସର ଥରେ ଆସିବେ, 15 ଦିନରେ ଥରେ। ଏମିତି ଆସିବେ, ପଳେଇଯିବେ, ବେଶୀ ସମୟ ରହିବେନି।
କେତେବେଳେ ଯେତେବେଳେ ବି ଆସନ୍ତି, କେତେବେଳେ ଆସନ୍ତି ପ୍ରାୟ?
ଆସନ୍ତି ଏଇ 10ଟା 11ଟା ଭିତରେ। ହଁ, ଏଇ 10ଟା 11ଟା ଭିତରେ ଆସିବେ, ପଳେଇଯିବେ, ବେଶୀ ସମୟ ରହୁନାହାନ୍ତି।
ଆଚ୍ଛା, ସେ ବିଷୟରେ ଠିକ୍ ଟାଇମ୍ରେ ଆସୁନାହାନ୍ତି, ସେ ବିଷୟରେ ଆପଣଙ୍କ ମତାମତ କ'ଣ?
ଆଉ ଚାଉଳ ପୋକ ଖାଉଛି, ରହିଛି ଆସିକି ଛୁଆଙ୍କୁ ବି ଦଉନାହାନ୍ତି।
ରୋଷେଇ ହଉନି?
ହଁ, ରୋଷେଇ ଚାଲିଛି। ଆଉ ଗୋଟିଏ ଛୁଆକୁ ଦଉନାହାନ୍ତି, ଚାଉଳ ପୋକ ଖାଉଛି। ତାପରେ
ଏହି ବିଦ୍ୟାଳୟର 1ରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଚାରୋଟି ଶିକ୍ଷକ ଓ ଚାରୋଟି ଶ୍ରେଣୀଗୃହ ତଥା 154 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ବିଦ୍ୟାଳୟ। ତେଣୁ ପାଠପଢ଼ା କିପରି ଚାଲିଥିବ, ତାହା ସହଜରେ ଅନୁମାନ କରାଯାଇପାରୁଥିବ। ସେଥିରୁ ମାସର ଅଧିକାଂଶ ସମୟରେ ପ୍ରଧାନ ଶିକ୍ଷକ ଅନୁପସ୍ଥିତି। ତେଣୁ ସହକାରୀ ଶିକ୍ଷକଙ୍କୁ ନେଇ ସାତଟି ଶ୍ରେଣୀକୁ କିପରି ନିୟନ୍ତ୍ରଣ କରାଯାଇପାରୁଥିବ, ତାହା ଆପଣମାନେ ବୁଝିପାରୁଥିବେ। ତେଣୁ ପ୍ରଧାନ ଶିକ୍ଷକଙ୍କୁ ଏସବୁ ପଚାରିବାରୁ ସେ ଏସବୁ ଅଭିଯୋଗକୁ ଖଣ୍ଡନ କରିଥିଲେ।
ଅଭିଯୋଗ ଗ୍ରାମବାସୀ ମାନେ କରୁଛନ୍ତି ଯେ ଆପଣ ଠିକ୍ ସମୟରେ ସ୍କୁଲକୁ ଆସୁନାହାନ୍ତି ଏବଂ ସବୁଦିନ ବି ଆସୁନାହାନ୍ତି।
ନା ସାର୍, ମୁଁ ଆସୁଛି, ସବୁଦିନ ଆସୁଛି। ସେ କହିଲେ କ'ଣ ଆସିକି ପହଞ୍ଚ
କେବେ ଆପଣ ଠିକ୍ ଟାଇମ୍ରେ ଲୋକମାନେ କହୁଛନ୍ତି?
ନା, ଲୋକ କହିବେ କ'ଣ?
ଲୋକ ପରା ବାଇଟ୍ ଦେଇଛନ୍ତି ଯେ ସାର୍ ଆସୁନାହାନ୍ତି ସବୁଦିନ, 11ଟା 12ଟାରେ ଆଉଛନ୍ତି।
କିଏ କହିଲା? ଆଉ ସେ ସେଇଭଳିଆ ଲୋକ ଯିଏ କହୁଛନ୍ତି, କହୁନାହାନ୍ତି ତାଙ୍କ ଘର ପାଖରେ ବସିକି ତାଙ୍କ ଘର ପାଖରେ ବସିକି କୋଉଟା?
ଆମେ ତ ଦେଖିଲୁ ଆପଣ ଆଜି 11ଟାରେ ଆଇଲେ। ଆପଣ ତ 11ଟାରେ ଆସିଲେ।
ହଁ, ମୋ ଗାଡ଼ି ଖରାପ ହେଇଥିବା।
ହଉ, ଠିକ୍ ଅଛି। ଗାଡ଼ି ଠିକ୍ ଖରାପ ହେଇଛି ଆଜି ସିନା, ସବୁଦିନ ତ ଗାଡ଼ି ଖରାପ ହେବନି। ଆଉ ରୋଷେଇ ଅଭିଭାବକ ମାନଙ୍କର ଅବଜେକ୍ସନ୍ ହେଉଛି ଯେ ସରକାରଙ୍କର କ'ଣ ଯେଉଁ ପଇସା ପତ୍ର ମିଡ୍ ଡେ ମିଲ୍ ପାଇଁ ଯେଉଁ ଦେବା କଥା, ସେ ଆପଣ ଦେଉନାହାନ୍ତି।
ସେ ପଇସା ଆସିଲେ ଦେବୁ ନା, ଆମେ କ'ଣ ନେଇକି ଖାଇଦେଉଛୁ? ଆମର
ନା, ସେମାନେ କହୁଛନ୍ତି ପଇସା ଆସିଛି, କିନ୍ତୁ ପଇସା ଆପଣ ଡିଷ୍ଟ୍ରିବ୍ୟୁଟ୍ କରୁନାହାନ୍ତି।
ନାହିଁ। ଆଣିନେଇ, ଆଣିକି ଦେବିନି, ମୁଁ କ'ଣ ନେଇକି ଖାଇଦେବି?
ନା, କେବେ ଦେବେ?
ସେ ପଇସା ସେ ପଇସା କିଏ ଖାଇକି ଆଉ।